ବବି ଦାସ, କଠୋର ହେଲେ ନବୀନ ପଟ୍ଟନାୟକ। ବବି ଦାସଙ୍କୁ ବିଦା କରିବାକୁ ଚାପ ପକାଉଛନ୍ତି ଭିକେ ପାଣ୍ଡିଆନ। ପ୍ୟାରୀମୋହନ ମହାପାତ୍ର ଓ କଳ୍ପତରୁ ଦାସଙ୍କ ପରି ଦଶା ଭୋଗିବେ ବବି ଦାସ। ବିଜେପି ନ ଯାଇ କଂଗ୍ରେସ ଯିବେ ବବି, ଏବେଠୁ ବଢିଲା ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳରୁ ବିଦା ହେବେ ବବି ଦାସ, କଠୋର ହେଲେ ନବୀନ ପଟ୍ଟନାୟକ। ନିଜେ ତ ହାରିଲେ, ପୁଣି ଅନ୍ୟମାନଙ୍କୁ ବି ହରାଇ ଦେଲେ ବବି ଦାସ। ତେଣୁ ତାଙ୍କୁ ଏବେ ବିଦା କରାଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଜିତିବା ଯାଏ 25 ବର୍ଷ ଧରି ସବୁକିଛି ଠିକଠାକ ଥିଲା, କିନ୍ତୁ ଏବେ ହାରିବା ପରେ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ଯାହା ଆଶଙ୍କା କରାଯାଉଥିଲା, ବିଜେଡିରେ ସେୟା ହିଁ ହେଉଛି। ବିଜୁ ଜନତା ଦଳରେ ଯିଏ ନମ୍ବର 2 ହେଉଛନ୍ତି, ସେମାନଙ୍କର ଭାଗ୍ୟ ଆକାଶରେ କଳା ବାଦଲ ଛାଇ ହୋଇଯାଉଛି। ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ କି କଳ୍ପତରୁ ଦାସ, ସମସ୍ତେ ଏହି ଦଶା ଭୋଗିଛନ୍ତି। ଆଉ ଏବେ ସମାନ ଦଶା ବବି ଦାସ ଭୋଗିବା ଆରମ୍ଭ କରିଛନ୍ତି। ଦିନେ ନବୀନ ପଟ୍ଟନାୟକଙ୍କ ଆଖିର ଆଲୋକ ସାଜିଥିବା ବବି ଦାସ ବିଜେଡିରେ ଏବେ ଅଲୋଡ଼ା ହେଉଥିବା ଚର୍ଚ୍ଚା ହେଉଛି। ଆଗକୁ ସେ ବିଜେଡିରୁ ବହିଷ୍କୃତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ନେଇ ଭିକେ ପାଣ୍ଡିଆନଙ୍କୁ ଯେତିକି ଦାୟୀ କରାଯାଉଛି, ବବି ଦାସଙ୍କୁ ବି ଲୋକେ ସେତିକି ଦାୟୀ କରୁଛନ୍ତି। ବବି ଦାସଙ୍କ ଗୁଣ ପାଇଁ ଦଳର ରଣନୀତି ଅନେକ ସ୍ଥାନରେ ଫେଲ୍ ମାରିଥିଲା। ସଂଗଠନ ସମ୍ପାଦକ ଥିବାବେଳେ 147 ନିର୍ବାଚନ ମଣ୍ଡଳୀରେ ବବି ଟିକେଟ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 24 ନିର୍ବାଚନରେ ତାହା ସମ୍ଭବପର ନ ହେବାରୁ ଅନେକ ସ୍ଥାନରେ ବିଜେଡି ଭିତରେ ଫାଟ ସୃଷ୍ଟି ହୋଇଥିଲା। ଦଳୀୟ ନେତାମାନେ ପରସ୍ପରକୁ ହରାଇବାରେ ଲାଗି ପଡ଼ିଥିଲେ, ଯେଉଁଥିରେ ଦଳ ହାତରୁ 30 ଆସନ ଖସି ଯାଇଥିଲା। ଖାଲି ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବା ପାଇଁ ବବି ଦାସ ନିଜ ଆଡୁ ନିଷ୍ପତ୍ତି ନେଇଥିଲେ। ଯଦି ସେ ପାଣ୍ଡିଆନଙ୍କ ପରାମର୍ଶ ମାନି ଯାଜପୁରରୁ ଲଢ଼ିଥାନ୍ତେ, ତେବେ ଯାଜପୁରରେ ବିଜେଡି ମୂଳପୋଛ ହୋଇନଥାନ୍ତା। କିନ୍ତୁ ଏମିତି ନିଷ୍ପତ୍ତି ନେଇ ସେ ନିଜେ ହାରିବା ସହ ଅନ୍ୟମାନେ ବି ହାରି ଯାଇଛନ୍ତି। ତେଣୁ ଏବେ ଦଳର ଯୁବ ଏବଂ ଛାତ୍ର ନେତାମାନେ ତାଙ୍କ ବିରୋଧରେ ଶଙ୍ଖ ଭବନରେ ବି ନାରାବାଜି କରିଛନ୍ତି। ଦଳର ଛାତ୍ର ଯୁବ ବୈଠକରେ ଆଉ ବବିଙ୍କୁ ପୂର୍ବ ଭଳି ଗୁରୁତ୍ୱ ଦିଆଯାଉନାହିଁ। ଛାତ୍ରମାନଙ୍କ ବୈଠକରେ ଦେବୀ, ଅତନୁ, ଅରୁଣ, ସଞ୍ଜୟଙ୍କୁ କହିବାର ସୁଯୋଗ ମିଳିଥିବା ବେଳେ ବବି ଦାସଙ୍କୁ କିନ୍ତୁ ସୁଯୋଗ ମିଳିନଥିଲା। ତେଣୁ ନବୀନ ପଟ୍ଟନାୟକ ଏବେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ତାଙ୍କ ସ୍ଥିତି କଣ ରହିବ, ତାହା ନବୀନ ପଟ୍ଟନାୟକଙ୍କ ଉପରେ ହିଁ ନିର୍ଭର କରୁଛି। Bureau report, Shrikshetra TV.